ଜୀବନଜ୍ୟୋତି କ୍ୟାରିୟର.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ରହିଛି ଓଡ଼ିଶା ପୋଲିସ ରିଲେଟେଡ଼୍। ତ ଗାଇଜ୍, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମେ ନେଇ ଆସୁଥିବା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜିର ଭିଡ଼ିଓ କ'ଣ ରହିଛି ଦେଖିବା। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଯେଉଁ ବିଜ୍ଞପ୍ତି ପାଇସାରିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 02 SSB, date 30/12/2022ରେ ଏଇଟା ପ୍ରକାଶ ହୋଇସାରିଛି। ଡିସେମ୍ବର ମାସ, 2022 ଡିସେମ୍ବର ଗଲା। ତାପରେ ଆପଣମାନଙ୍କୁ କହୁଛି, commencement of submission of online application 30/12/2022 9ଟା AM। 30/12/2022 ଡିସେମ୍ବରରେ ଏହା ଅନଲାଇନ୍ର ଆବେଦନ ପାଇଁ ୱେବସାଇଟ୍ ଖୋଲି ସାରିଛି। ସକାଳ 9ଟା ସମୟରେ ଏଇଟା ଖୋଲା ହୋଇଯାଇଛି। ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଆବେଦନ କରିନାହାନ୍ତି, ତୁରନ୍ତ ଯାଇ ଏବେ ଆବେଦନ କରନ୍ତୁ। ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶା କନେଷ୍ଟବଳରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାମାନଙ୍କର ବାହାରିଛି ଏବଂ କାଟାଗୋରୀ ୱାଇଜ୍ ବାହାରିଛି। ଆପଣମାନଙ୍କୁ ସବୁ ଡିଟେଲ୍ କହିବି। ତୁରନ୍ତ ଯାଇ ଆପଣମାନେ ଅନଲାଇନ୍ ଆବେଦନ କରନ୍ତୁ। ତା ୱେବସାଇଟ୍ ବି କହିଦେବି। ଯେଉଁମାନେ ଜାଣିନାହାନ୍ତି କେଉଁ ୱେବସାଇଟ୍ରେ ଆବେଦନ ହେଉଛି, ସବୁ କହିଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖି ରହୁଥାନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଚାଲନ୍ତୁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, last date of submission of online application 21/1/2023। ନୂଆ ବର୍ଷର ଯେଉଁ ଜାନୁଆରୀ ମାସ ରହିଛି, 21 ତାରିଖ ଏହା ବନ୍ଦ ହେଇଯିବ ଅନଲାଇନ୍ ଆବେଦନ। 11ଟା 59, ମାନେ 12ଟାରେ ଏଇଟା ବନ୍ଦ ହେଇଯାଉଛି। ଏହାର ଆବେଦନ ପରୀକ୍ଷା କେମିତି ରହିଛି, ଅନଲାଇନ୍ରେ କରିବେ ନା ଅଫଲାଇନ୍ରେ କରିବେ, ଦେଖନ୍ତୁ, ପୁରା ଲେଖା ହେଇଛି clearly, mode of application online mode only। କେବଳ ଅନଲାଇନ୍ ହିଁ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ତାପରେ ଦେଖିବା ଆଉ କ'ଣ ରହିଛି। Detailed advertisement for recruitment of constable civil in Odisha Police। Odisha police ପାଇଁ ଯେଉଁ କନେଷ୍ଟବଳ ପଦ ବାହାରିଛି 4790ଟି। State Selection Board SSB will hold an open competitive examination for recruitment of constable। Constable ପଦ ପାଇଁ ଯେଉଁ 4790ଟି ପଦବୀ ବାହାରିଛି, ସେ କେଉଁ ପ୍ରକ୍ରିୟାରେ ଆରମ୍ଭ ହେବ, କରାଯିବ? କମ୍ପିଟେଟିଭ୍ ଏକ୍ଜାମିନେସନ୍ ସ୍ୱତନ୍ତ୍ର ଭାବେ କରାଯିବ। ସେ ପରୀକ୍ଷା ମାଧ୍ୟମରେ ପିଲା ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ଇନ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଏବଂ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ରହିଛି, and establishment in Odisha Police, ଏବଂ ଓଡ଼ିଶା ପୋଲିସ ତରଫରୁ ଏଇଟା ସ୍ୱତନ୍ତ୍ର ଭାବରେ ପଦବୀ ବାହାରିଛି ବା ଭେକେଣ୍ଟ ଅଛି। ଆପଣମାନେ ଏବଂ ଚାକିରି କରନ୍ତୁ। The detailed information regarding method of recruitment for the post of constable, the detail information ସହିତ ଆପଣଙ୍କୁ method of recruitment for the post of constable ପାଇଁ is available in Home Department। Notification number ବି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, 31202/D&A dated 4/9/2021। The same has also been uploaded in the website visit। ଯେଉଁ 2021 ମସିହାର ୱେବସାଇଟ୍ ଥିଲା, ତାର ନମ୍ବର ଥିଲା notification number 31202/D&A dated 4/9/2021। ସେହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ସିଏ କହୁଛି। ଦେଖନ୍ତୁ, ଦୁଇଟି ୱେବସାଇଟ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସେ ୱେବସାଇଟ୍, www.odishapolice.gov.in and www.opssb.nic.in। ଏହି ଦୁଇଟି ୱେବସାଇଟ୍ରୁ ଉପଲବ୍ଧ ଆପଣମାନେ ଅନଲାଇନ୍ ଆବେଦନ କରିବା ପାଇଁ। ତ ଭ୍ୟାକେନ୍ସି ରହିଛି କ'ଣ? Vacancy, the detailed category wise breakup vacancy of 4790 post of constable in 35 district establishment are as follow। ଦେଖନ୍ତୁ, ତା ତଳେ ପୁରା କେତେ ସୁନ୍ଦର ଭାବରେ ଦିଆଯାଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଏମିତି ସବୁ ଡିଷ୍ଟ୍ରିକ୍ଟ ନାଁ, unreserved, SEBC, schedule caste, schedule tribe total ଏମିତି ଭାବରେ ସବୁ ଦେଇଛି। ଆପଣମାନେ କହିଦେଉଛି, ଏହା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ କ'ଣ ସବୁ କ୍ରାଇଟେରିଆ ରହିଛି, pay of scale, age, not ସବୁ ଆପଣମାନଙ୍କୁ କହିଦେବି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଇଏ କେବେ ପରୀକ୍ଷା ହେବ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ସବୁ କହିଦେବି ଆପଣମାନଙ୍କୁ। ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା କାଟାଗୋରୀ ୱାଇଜ୍ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଦେଖି ରହୁଥାନ୍ତୁ।